ତାକୁ ବେସ୍ କରିକି ଆଜି ବି ଚିଠି କରିଛି, କାମ ବନ୍ଦ କର, ଭାଙ୍ଗି ଦିଅନ୍ତୁ। ଭାଙ୍ଗିଦେବି ଆଜ୍ଞା, ମନ ନାହିଁ, ଭାଙ୍ଗିବି। ବହୁତ ଭଲ କଥା ଆପଣ କହିଲେ। ଟେମ୍ପଲ ସାଙ୍ଗରେ ବସିକି ଲ୍ୟାଣ୍ଡ ସିଡ୍ୟୁଲ ବାହାର କରିକି ଯିଏ ଯୋଉଠି ଏନକ୍ରୋଚମେଣ୍ଟ
ଦେଖନ୍ତୁ, ଆମେ ତ 12 ଘଣ୍ଟିଆ ଧାରଣା ପାଇଁ ଦେଇଥିଲୁ, ସକାଳ 7ରୁ ସନ୍ଧ୍ୟା 7। ଆମର ଜିଲ୍ଲା ସଭାପତି ଭାଜପାର ବିଶ୍ୱରଞ୍ଜନ ବଡ଼ଜେନା ଏବଂ ତାଙ୍କ ସାଙ୍ଗରେ ତହସିଲଦାର ଆସିକିରି ପ୍ରତିଶ୍ରୁତି ଦେଲେ, ଗୋଟାଏ ମାସ ଆମକୁ ସମୟ ଦିଅ, ଆମେ କୁଦିଆରିରେ RI ଅଫିସ୍ କରିବୁ। ରଥିପୁରକୁ ଆମେ ଲିଖିତ ଭାବରେ ଦେଇନାହୁଁ, ଅର୍ଡ଼ର ଦେଇନାହୁଁ। ସେ କଣ୍ଟ୍ରାକ୍ଟର ତାର ସେ ମନକୁ ସେଠି କରିଛି। ତେଣୁ ଆମେ ନିର୍ଭର ପ୍ରତିଶ୍ରୁତି ଦେଉଛୁ, ମାସେ ଭିତରେ ଆମେ କୁଦିଆରିରେ RI ଅଫିସ୍ ନିର୍ମାଣ କରିବୁ, ଭଲ ଜାଗା ଦେଖିକି ନିର୍ମାଣ କରିବୁ। ଏବଂ ଏଇ ଯେଉଁ ରାସ୍ତା ପାଇଁ ଆମେ କରିଥିଲୁ ଯେ ଶୋଚନୀୟ ଅବସ୍ଥା ହେଇଛି କୁଦିଆରିରେ ରାସ୍ତା, ଆମର ଲୁଲୁ ବଡ଼ଜେନା ତାଙ୍କୁ କ'ଣ କଲେ, R&B executive engineer ସାଙ୍ଗେ ଫୋନ୍ରେ କଥା ହେଲେ, ସେ 3ଟା ବେଳକୁ ଆମକୁ କହିଛନ୍ତି ଆସିଲେ 2-3 ଦିନ ଭିତରେ ପାଗ ଦେଖିକି ଆମେ ଗୋଟେ ଟେମ୍ପୋରାରୀ ପିଚୁ କରିଦେବୁ ବୋଲି ନିର୍ଭର ପ୍ରତିଶ୍ରୁତି ଦେଲେ।
ଆମେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ଆମର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଜିଲ୍ଲାପାଳ, ସାଂସଦ, ବିଧାୟକ, ପୋଲିସ ପ୍ରଶାସନ ସମସ୍ତଙ୍କୁ ଅବଗତ କରିଥିଲୁ। ଆମର ଏ ଯେଉଁ ନ୍ୟାଯ୍ୟ ଦାବି ଆମର ଯଥାର୍ଥ, ଆମ କୁଦିଆରି RI ଅଫିସ୍ କୁଦିଆରିରେ ହେଉ। ଯଦି ନ କରିବ, 22 ତାରିଖ ସୁଦ୍ଧା କୌଣସି ନିଷ୍ପତ୍ତି ନ ଜଣାଇବ, ତାହେଲେ ଆମେ 23 ତାରିଖ ଦିନ 12 ଘଣ୍ଟିଆ ଜଟଣୀ ପିପିଲି ରାସ୍ତା ଅବରୋଧ କରିବୁ। ସେହି ପରିପ୍ରେକ୍ଷୀରେ ଆମେ ଆଜି ରାସ୍ତାରୋକ କରିଥିଲୁ। ଆମର ତହସିଲଦାର, ଜିଲ୍ଲା ଆମ ଜଟଣୀ ମାଜିଷ୍ଟ୍ରେଟ୍ ଏବଂ IIC ଆସି ଆମ ପାଖରେ ପହଞ୍ଚିଲେ ଏବଂ ନିର୍ଭର ପ୍ରତିଶ୍ରୁତି ଦେଲେ, ଏକ ମାସ ସମୟ ମୋତେ ଦିଅ, ଏକ ମାସ ସମୟ ଭିତରେ ମୁଁ ଜାଗା ବାହାର କରି କୁଦିଆରି RI ଅଫିସ୍ କୁଦିଆରିରେ କରିବି।
ହଁ, ସେ ଗୋଟେ ସେତେବେଳେ ଗୋଟେ ଆମେ ଆକ୍ଚୁଆଲି ହଠାତ୍ ଗୋଟେ ଫିଜିବଲ୍ ଜାଗା ମିଳିଲାନି ବୋଲି ରଥିପୁର ଜାଗା ଆମେ ସିଲେକ୍ଟ କରିଥିଲୁ। ଯେହେତୁ ଲୋକଙ୍କର ଗୋଟେ ଡିମାଣ୍ଡ ରହୁଛି, ତ ଆମେ 1 ମନ୍ଥ ଟାଇମ୍ ନେଇଛୁ ଗୋଟେ ଆପ୍ରୋଚେବଲ୍ ଆଉ ଫିଜିବଲ୍ ଗୋଟେ ଜାଗା ଯେଉଁଟାକି ହେଇପାରିବ, ଲୋକଙ୍କର ସୁବିଧା ହେଇପାରିବ ଯିବା ଆସିବାରେ, ସେମିତି ଗୋଟେ ଜାଗା ଖୋଜିବା ପାଇଁ ଟାଇମ୍ ନେଇଛୁ, ନୂଆ ଜାଗା ଖୋଜିବା ପାଇଁ।
କୁଦିଆରି ଗ୍ରାମବାସୀଙ୍କ ଦାବି ହେଉଛି କୁଦିଆରିରେ କରିବା ପାଇଁ, ସେଥିରେ କ'ଣ ଅସୁବିଧା?
ଅସୁବିଧା କିଛି ନାହିଁ। ଯେତେବେଳେ ଆମେ 3 4ଟା ଜାଗା ଖୋଜିଥିଲୁ, ସବୁଗୁଡ଼ାକ ଜାଗା ଆକ୍ଚୁଆଲି ହାଇକୋର୍ଟର ସବଜୁଡ଼ିସ୍ ବାହାରିଲା। ଯେହେତୁ ସବଜୁଡ଼ିସ୍ ଥିଲା ହାଇକୋର୍ଟ, ସେଥିପାଇଁ ଆମେ ସେତେବେଳେ ସେ ଲ୍ୟାଣ୍ଡ ସିଡ୍ୟୁଲଟାକୁ ନେଇକରି ଆଉ NOC ପାଇଁ ଯାଇପାରିନଥିଲୁ। ବଟ୍ ଯେବେ ଏବେ ଲୋକ କହୁଛନ୍ତି, କାଲି ବି ମାନେ ଏଇଟା ଡିଷ୍ଟ୍ରିକ୍ଟ ଲେବୁଲର ବି କଥା କାଲି ହେଇଛନ୍ତି ଚେୟାରମ୍ୟାନଙ୍କୁ ଡାକିକି, ଆଉ ସେ ଗୋଟେ ମାସ ଟାଇମ୍ ଆମେ ନେଇଛୁ ନୂଆ ଜାଗା ଦେଖିବା ପାଇଁ।
ଏ ଯେଉଁ ଅନ୍ୟ ଗ୍ରାମର ପାଖ ଗ୍ରାମ ରଥିପୁର କୁହନ୍ତୁ, କନ୍ତିଆ, ଏମାନେ ମଧ୍ୟ ଆପଣଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି, ନିବେଦନ?
ସେମାନେ ଗୋଟେ କଲେକ୍ଟରଙ୍କୁ ଗୋଟେ ଦେଇଛନ୍ତି, ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି।